ଗଞ୍ଜାମ ବିଷାକ୍ତ ମଦମୃତ୍ୟୁ ଘଟଣାରେ ଆଉ ଜଣେ ଗିରଫ। ଆଜି ସ୍ଥାନୀୟ ମାଉନ୍ଦପୁର ଗାଁର ପବନା ସାହୁ ଓରଫ ପ୍ରଭାକରକୁ ଗିରଫ କରିଛି କିଏ ନୂଆଗାଁ ଥାନା ପୋଲିସ। ପବନା ବିଷାକ୍ତ ମଦମୃତ୍ୟୁ ଘଟଣାର ଅନ୍ୟତମ ମାଷ୍ଟରମାଇଣ୍ଡ ବୋଲି କହିଛି ପୋଲିସ। ଏପରିକି ମଦରେ କେମିତି ଅପମିଶ୍ରଣ କରାଯାଉଥିଲା ତାହା ପୋଲିସ ଆଗରେ ଡେମୋ କରି ଦେଖାଇଛି ପବନା। ଏହାକୁ ମିଶାଇ ମାମଲାରେ ଗିରଫଦାରୀ ସଂଖ୍ୟା 9ରେ ପହଞ୍ଚିଛି। ପୂର୍ବରୁ ମାଷ୍ଟରମାଇଣ୍ଡ କୁହାଯାଉଥିବା ସୁରେନ୍ଦ୍ର ମଲ୍ଲିକ ସହ 8 ଜଣଙ୍କୁ ଗିରଫ କରିଥିଲା ପୋଲିସ।
କରାଗଲା ଫୋନ ଟ୍ରାକିଂ କରି ଜଣଙ୍କ ଇଏ ଥିଲା ତାର ଦିଗ ପଏଣ୍ଟରୁ କାଲି ରାତିରେ ରାତି 2ଟା 3ଟା 4ଟା ରାତିରେ ତାକୁ ଧରାଗଲା।
ଗଞ୍ଜାମ ବିଷାକ୍ତ ମଦମୃତ୍ୟୁ ଘଟଣାରେ ଆଉ ଜଣେ ଗିରଫ। ଆଜି ସ୍ଥାନୀୟ ମାଉନ୍ଦପୁର ଗାଁର ପବନା ସାହୁ ଓରଫ ପ୍ରଭାକରକୁ ଗିରଫ କରିଛି କିଏ ନୂଆଗାଁ ଥାନା ପୋଲିସ। ପବନା ବିଷାକ୍ତ ମଦମୃତ୍ୟୁ ଘଟଣାର ଅନ୍ୟତମ ମାଷ୍ଟରମାଇଣ୍ଡ ବୋଲି କହିଛି ପୋଲିସ। ଏପରିକି ମଦରେ କେମିତି ଅପମିଶ୍ରଣ କରାଯାଉଥିଲା ତାହା ପୋଲିସ ଆଗରେ ଡେମୋ କରି ଦେଖାଇଛି ପବନା। ଏହାକୁ ମିଶାଇ ମାମଲାରେ ଗିରଫଦାରୀ ସଂଖ୍ୟା 9ରେ ପହଞ୍ଚିଛି। ପୂର୍ବରୁ ମାଷ୍ଟରମାଇଣ୍ଡ କୁହାଯାଉଥିବା ସୁରେନ୍ଦ୍ର ମଲ୍ଲିକ ସହ 8 ଜଣଙ୍କୁ ଗିରଫ କରିଥିଲା ପୋଲିସ।
କରାଗଲା ଫୋନ ଟ୍ରାକିଂ କରି ଜଣଙ୍କ ଇଏ ଥିଲା ତାର ଦିଗ ପଏଣ୍ଟରୁ କାଲି ରାତିରେ ରାତି 2ଟା 3ଟା 4ଟା ରାତିରେ ତାକୁ ଧରାଗଲା।